ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗଦାଧର, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ବ୍ୟସ୍ତ ରହିଛନ୍ତି, କେଉଁ ଦିନ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ଏକ ନୂଆ ସୂଚନା ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି କ'ଣ ରହିଛି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଇନଫର୍ମେସନ୍ ଜାଣିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ଯାହାକି ପୂର୍ବରୁ ସୂଚନା ଥିଲା ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ। ତ ବର୍ତ୍ତମାନ ଯାହାକି ବୋର୍ଡ଼ ପକ୍ଷରୁ ଯେ ସୂଚନା ରହିଛି, ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ଫଳ। ଦେଖନ୍ତୁ, ତା ତଳେ ରହିଛି ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଦେଖନ୍ତୁ, ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। ଦେଖ ପିଲାମାନେ, ତୁମମାନଙ୍କର ଚତୁର୍ଥ ସପ୍ତାହ ଭିତରେ ତୁମର ପରୀକ୍ଷା ଫଳ ବାହାରିଯିବ। ତୁମେମାନେ ସମସ୍ତେ ବ୍ୟସ୍ତ ରହୁଛ, ଏତେ ଲେଟ୍ ହେଉଛି କାହିଁକି? ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ବହୁତ କିଛି ପଦକ୍ଷେପ ନିଆହେଉଛି, ଯାହାକି ତୁମର ଡିଜିଟାଲ ସାର୍ଟିଫିକେଟ୍ ତୁମେ ପାଇପାରିବ। ତା ସହିତ ତୁମେ କୌଣସି ୱେବସାଇଟ୍କୁ ନ ଯାଇ କିପରି ତୁମେ ନିଜ ମୋବାଇଲରେ ତୁମ ରେଜଲ୍ଟ ପାଇପାରିବ, ସେଥିପାଇଁ ବୋର୍ଡ଼ ଏକ ନୂଆ ପଦକ୍ଷେପ ନେଇଛି, ଯାହାକି ତୁମର ଯେତେବେଳେ ଫର୍ମ ଫିଲ୍ଅପ୍ ହେଇଥିଲା, ଯେଉଁ ମୋବାଇଲ ନମ୍ବର ଦେଇଥିଲ, ସେଇ ମୋବାଇଲ ନମ୍ବର ଯଦି ହ୍ୱାଟ୍ସଅପ୍ ଥିବ, ତୁମର ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇବ ତ ସଙ୍ଗେ ସଙ୍ଗେ ତୁମ ହ୍ୱାଟ୍ସଆପ୍କୁ ତୁମର ରେଜଲ୍ଟଟି ଆସିଯିବ। ଦେଖ ପିଲାମାନେ, ଯେ CBSE ଯେବେ ରେଜଲ୍ଟ ବାହାରିବ, ତାର 2 ଦିନ ପରେ ତୁମମାନଙ୍କର ରେଜଲ୍ଟ ଆସିଯିବ, ଯାହାକି ବୋର୍ଡ଼ ସଦାବେଳେ ଫଲୋ କରିଥାଏ CBSE ରେଜଲ୍ଟକୁ। ତେଣୁ CBSE result ବାହାରିବା ପରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆଉ ଡେରି ହେବ ନାହିଁ, ବହୁତ ଶୀଘ୍ର ତୁମର ରେଜଲ୍ଟ ପ୍ରକାଶ ପାଇବ, ଯାହାକି ବୋର୍ଡ଼ ପକ୍ଷରୁ ସୂଚନା ରହୁଛି। ଏଥର ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ତୁମେ ପିଲାମାନେ ଏ ଇନଫର୍ମେସନ୍ଟି ତୁମର ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କର। ପୁଣି ଯାହାକି ନୂଆ ଇନଫର୍ମେସନ୍ ଆସିବ ଆମ ଚ୍ୟାନେଲରେ ଜାଣିପାରିବେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ରୁହ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.